ହାଏ, ନମସ୍କାର। ଆଜି ମୁଁ ବନେଇବି ବାଙ୍ଗଡ଼ା ମାଛ ସୁଜି ଦିଆ ଭଜା। ଆସନ୍ତୁ ଦେଖିବା ମୁଁ କେମିତି ବାଙ୍ଗଡ଼ା ମାଛକୁ ସୁଜି ଦେଇକି ବନଉଛି। ପ୍ରଥମେ ମୁଁ ଭଲ ଭାବରେ ମାଛକୁ ଧୋଇ ନେଇଛି, ତା ମଝିରୁ ଟିକେ ଟିକେ କାଟି ନେଇଛି। ଫାଳେ ଲେମ୍ବୁକୁ ମୁଁ ତା ଉପରେ ଚୁପୁଡ଼ି ଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେବି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତାପରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଲି। ତାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ଦେଖନ୍ତୁ, ଦୁଇ ସାଇଡ଼୍କୁ ମୁଁ କେମିତି ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ଗୋଆର ଫେମସ୍ ବାଙ୍ଗଡ଼ା ମାଛ ଆମେ ଏହାକୁ 50 ଟଙ୍କା ଦେଇକି ଆଣିଥିଲୁ। ଦେଖନ୍ତୁ, ସେ ମାଛର ଯେଉଁ ମୁଣ୍ଡ ଅଛି, ମୁଁ ତା ଗାଲି ଗୁଡ଼ା ସବୁ କାଢ଼ି ନେଇଛି। ଯେହେତୁ ଗାଲିରେ ବହୁତ ବାଲି ଥାଏ, ସେଥିପାଇଁ ମୁଁ ତା ଗାଲି ସବୁ କାଢ଼ି ଦେଇଛି। ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି ମାଛକୁ। ଦୁଇ ସାଇଡ଼୍ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଦୁଇ ସାଇଡ଼୍ କି କେମିତି ମ୍ୟାରିନେଟ୍ କରୁଛି। ଦୁଇ ସାଇଡ଼୍କି ମ୍ୟାରିନେଟ୍ କରିନେଲି। ଆକୁ ଏବେ 1 ଘଣ୍ଟା ଆମେ ଏମିତି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। 1 ଘଣ୍ଟା ହେଇଗଲା। ଦେଖନ୍ତୁ, ମାଛ ଗୁଡ଼ା କେମିତି ମ୍ୟାରିନେଟ୍ ହେଇଯାଇଛି। ଏକର ସାଇଡ଼୍ରେ ମୁଁ ତେଲକୁ ଗରମ କରି ନେଉଛି। ତେଲ ଗରମ ହେବା ସମୟରେ ଦେଖନ୍ତୁ, ମୁଁ ସୁଜି ନେଲି। 4 ଟେବୁଲ୍ ସ୍ପୁନ୍ ସୁଜି ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଲି। ତାକୁ ମୁଁ ମିକ୍ସ କରିଦେଉଛି। ତାପରେ ଟିକେ ଲୁଣ ଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏବେ ମୁଁ ସୁଜିରେ ଗୋଳେଇ ନେବି। ଦେଖନ୍ତୁ, ଦୁଇ ସାଇଡ଼୍ କେମିତି ସୁଜିରେ ମ୍ୟାରିନେଟ୍ କରୁଛି। ଦୁଇ ସାଇଡ଼୍ କେମିତି ଭଲ ଭାବରେ ମ୍ୟାରିନେଟ୍ କରିଦେବେ ସୁଜିରେ। ତାପରେ ତେଲରେ ପକାଇ ନେବେ ଏମିତି। ଏବେ ମୁଁ ମାଛକୁ ପକାଇଦେଲି। ଆକୁ ଏବେ 4 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଯେଉଁ 3ଟି ମାଛ ଥିଲା, ମୁଁ ତାକୁ ଏମିତି ସୁଜିରେ ମ୍ୟାରିନେଟ୍ କରି ନେଉଛି ଦୁଇ ସାଇଡ଼୍ କି। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଆକୁ ଏବେ ଲେଉଟେଇ ନେବି। ଦେଖନ୍ତୁ, ମୁଁ ଆର ସାଇଡ଼୍କି ଲେଉଟେଇ ଦେଲି।
ଏବେ 4 ମିନିଟ୍ ଛାଡ଼ିଦେବା, ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍, କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ମାଛ ହେଲେ ତ ଜଣାପଡ଼ିବ। ହେଇଗଲେ ମୁଁ ଏବେ କାଢ଼ିଦେବି। ଦେଖନ୍ତୁ, ହେଇଗଲା। ମୁଁ ଏ ପ୍ଲେଟ୍କୁ କାଢ଼ି ନେଲି। ଆଉ ଯେଉଁ ତିନୋଟି ମାଛ ଥିଲା, ମୁଁ ଏମିତି ଭାଜି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ଆର ସାଇଡ଼୍କି ଓଲଟେଇ ଦେଉଛି। 4 ମିନିଟ୍ ଛାଡ଼ିଦେବା। ସବୁବେଳେ ଲୋ ଫ୍ଲେମ୍ରେ ରଖିବେ। ମାଛ ହେଇଗଲାଣି ଆମର। ଯେହେତୁ ସୁଜି ଦିଆ ହେଇଥାଏ, ସୁଜି ଗୁଡ଼ା ପୋଡ଼ିଯିବ। ମିଡ଼ିୟମ୍ରେ ରଖିଲେ କି ହାଇରେ ରଖିଲେ ତ ପୁରା ପୋଡ଼ିଯିବ, ମିଡ଼ିୟମ୍ ରଖିଲେ ବି ପୋଡ଼ିଯିବ। ଲୋରେ ସବୁବେଳେ ରଖିବେ। ଦେଖନ୍ତୁ, ହେଇଗଲା ମାଛ ଭଜା, ବାଙ୍ଗଡ଼ା ମାଛ ଭଜା। ଆଜି ସଣ୍ଡେ ସ୍ପେଶାଲ୍, ଆଜି ପଖାଳ ମୁଁ କରିଦେଇଛି। ବାଙ୍ଗଡ଼ା ମାଛ, ଶାଗ ଭଜା, ବଢ଼ି ଚୁରା, ଆଳୁ ଭର୍ତ୍ତା। 3 ମନ୍ଥ ପରେ ଆମେ ଗୋଆରେ ଆଜି ପଖାଳ ଖାଉଛୁ। ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। Thank you.